ରାଜ୍ୟସଭାରେ ସଂଖ୍ୟା ଗଣିତ, କିଏ ମାରିବ ବାଜି? ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଖରେ ସବୁ ସିଟ୍ ହାତେଇବା କ୍ଷମତା। ଜଣେ ପ୍ରାର୍ଥୀ ବିଜୟ ପାଇଁ 37 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ଏଣୁ ତିନି ପ୍ରାର୍ଥୀଙ୍କ ଜିତିବା ପାଇଁ ଆବଶ୍ୟକ 111 ଖଣ୍ଡ ଭୋଟ। ହେଲେ ବିଜେଡି ପାଖରେ ଅଛି 109 ଖଣ୍ଡ।
ରାଜ୍ୟସଭା ଗଣିତର ସୂତ୍ର ହେଲା ବିଧାନସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା ଗୁଣନ 100। ଫଳ ଯେତିକି ବାହାରିବ ତାକୁ ଖାଲିଥିବା ଆସନରେ 1 ମିଶାଇ ହରଣ କରାଯିବ। ଏହି ଫଳାଫଳର ଶେଷରେ 1 ମିଶାଯିବ। ଏହି ଅନୁଯାୟୀ ଓଡ଼ିଶା ପାଇଁ ଏଥର ରାଜ୍ୟସଭାର ଗାଣିତିକ ସୂତ୍ର ହେଲା 147 ଗୁଣନ 100 ହରଣ 3 ଯୁକ୍ତ 1 ମିଶାଣ 1, ଯାହାର ଫଳାଫଳ ହେଉଛି 3676। ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ ହେଲେ ଦରକାର 3676 ଖଣ୍ଡ ଭୋଟ। ରାଜ୍ୟସଭା ପାଇଁ ପ୍ରତ୍ୟେକ ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 100। ଯେହେତୁ ତିନିଟି ପଦ ଖାଲି ଅଛି, ତେଣୁ ଗୋଟିଏ ପ୍ରାର୍ଥୀଙ୍କୁ ଜିତିବା ପାଇଁ 37 ଜଣ ବିଧାୟକଙ୍କର ଭୋଟ ଦରକାର। 37 ଜଣ ବିଧାୟକ ଭୋଟ ଦେଲେ ତାର ମୂଲ୍ୟ ହେବ 3700। 37 ବିଧାୟକଙ୍କର ହିସାବରେ ତିନିଟି ଆସନ ପାଇଁ ଦରକାର 111 ବିଧାୟକଙ୍କର ଭୋଟ। ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ଏବଂ 4 ଜଣ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଏବଂ ସୁଧାଂଶୁ ପରିଡ଼ା ଦଳରୁ ବହିଷ୍କାର ହେବା ପରେ ଏବେ ବିଜେଡି ପାଖରେ ଅଛନ୍ତି 109 ଜଣ ବିଧାୟକ। ତାକୁ ଦେଖିଲେ ପ୍ରଥମ ଦୁଇ ପ୍ରାର୍ଥୀ ପ୍ରଥମ ପସନ୍ଦର ଭୋଟ ପାଇ ବିଜୟୀ ହେବା ନିଶ୍ଚିତ। ତୃତୀୟ ପ୍ରାର୍ଥୀଙ୍କ ପାଇଁ ରହିବ 35 ଜଣ ବିଧାୟକଙ୍କର ପ୍ରଥମ ପସନ୍ଦର ଭୋଟ। ଏ କ୍ଷେତ୍ରରେ ଦ୍ୱିତୀୟ ପସନ୍ଦ ଭୋଟ ଉପରେ ବିଜେଡିକୁ ନିର୍ଭର କରିବାକୁ ପଡ଼ିବ।
ଯଦି ଜଣେ ଗୋଟିଏ ବିଧାୟକ ତାଙ୍କ ପ୍ରିଫରେନ୍ସ ଅଛି କାହାକୁ, ଯେତେ ଜଣ ଅଛନ୍ତି ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ତିନିଟି ଭୋଟ ଯେହେତୁ ଅଛି ଥାର୍ଡ଼ ପ୍ରିଫରେନ୍ସ ରହିବ। ଯେଉଁ ପ୍ରଥମ ପସନ୍ଦର ଭୋଟ, ଯଦି 37 ଜଣ ବିଧାୟକ ପ୍ରଥମ ପସନ୍ଦର ଭୋଟ ଦିଅନ୍ତି ଯେକୌଣସି ପ୍ରାର୍ଥୀଙ୍କ ସପକ୍ଷରେ, ତାହେଲେ ସେ ମନୋନୀତ ହେବ।
ରାଜ୍ୟସଭା ଆସନ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ ଅତି କମରେ 37ଟି ଫାଷ୍ଟ ପ୍ରିଫରେନ୍ସ ଭୋଟ ଜିତିବାର ଅଛି। ବର୍ତ୍ତମାନ ବିଧାନସଭାରେ ବିଜୁ ଜନତା ଦଳର ସ୍ଥିତି ଯାହା, ସେହା ନିର୍ଦ୍ୱନ୍ଦ୍ୱରେ ତିନୋଟି ଆସନ ଅକ୍ତିଆର କରିବାରେ କୌଣସି ଅସୁବିଧା ନାହିଁ।
ସମୀକ୍ଷକ ଆକଳନ କରିଛନ୍ତି, ଗତଥର ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେଡି ସମର୍ଥନ କରିଥିଲା। ଯଦି ଅଶ୍ୱିନୀଙ୍କୁ ରିପିଟ୍ କରାଯାଏ ନାହିଁ, ତେବେ ବିଜେଡିର ତିନି ପ୍ରାର୍ଥୀଙ୍କ ପାଇଁ ଦରକାର 111 ଭୋଟ। ଏ କ୍ଷେତ୍ରରେ ବିଜେଡିକୁ 4 ବହିଷ୍କୃତ ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କ ଉପରେ ବହିଷ୍କାର ହଟାଇବାକୁ ପଡ଼ିପାରେ।
ଦେଖିବ ଅତୀତରେ ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଦାମ ରାଉତଙ୍କ ଉପରୁ ନିଲମ୍ବ ଆପଣଙ୍କର ଏକ୍ସପଲସନ୍ ଅର୍ଡ଼ର ବା ତାଙ୍କୁ ଯେଉଁ ବିତାଡ଼ନ କରିଥିଲେ ତାଙ୍କୁ ଫେରାଇ ଆଣିଥିଲେ। ସେମିତି ଗୋଟେ ଦେଇକରି ସେ ନିଜର ଗୋଟେ ଯେଉଁ ବ୍ୟକ୍ତିତ୍ୱର ଯେଉଁ ରହିଛି ଉଦାରଶୀଳତାର ପରିଚୟଟା ଦେବାକୁ ଚେଷ୍ଟା କରିବେ।
ବରିଷ୍ଠ ସାମ୍ବାଦିକ କେ ରବିଙ୍କ ଅନୁସାରେ ରାଜ୍ୟସଭା ଆସନ ପାଇଁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ। ପୂର୍ବ ଭଳି ଏଥର ବିରୋଧୀ ଦେଇପାରିବେନି ପ୍ରାର୍ଥୀ। ଯେଉଁ 3 ଜଣଙ୍କୁ ବିଜେଡି ପ୍ରାର୍ଥୀ କରିବ ସେମାନଙ୍କର ବିଜୟ ନିଶ୍ଚିତ। ଯଦି ସେମାନଙ୍କ ବିପକ୍ଷରେ କେହି ପ୍ରାର୍ଥୀ ନଥିବେ, ତେବେ ପ୍ରଥମ ପସନ୍ଦ ଓ ଦ୍ୱିତୀୟ ପସନ୍ଦ ଭୋଟ କାଉଣ୍ଟ ହେବ। ଏ କ୍ଷେତ୍ରରେ ବିଜେଡି ପାଇଁ କୌଣସି ସମସ୍ୟା ହେବ ନାହିଁ।
ତ ସେମାନେ ତ ଅତୀତରେ ଯେମିତି ଦେଇନାହାନ୍ତି କୌଣସି ପ୍ରାର୍ଥୀ, ସେମିତି ଏଥର ବି ସେମାନେ ଦେବା, ତାଙ୍କର ସ୍ଥିତି ଯାହା, ଗଣିତ ଯାହା, ସେ ଦେଇପାରିବେ ନାହିଁ। ତେବେ ଯେଉଁ 3 ଜଣଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଠିଆ କରାଇବ, ସେ 3 ଜଣ ଜିତିବେ।
ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇସାରିଥିବାରୁ ଏବେ ପ୍ରାର୍ଥୀ ଚୟନ ଉପରେ ଫୋକସ୍ କରିବ ବିଜେଡି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।